ରାଜ୍ୟ ବିଜେଡି ପାର୍ଟି ଅଫିସରେ ଚାଲିଛି ବିଜୁ ଜନତା ଦଳର ଆଇନଜୀବୀ ସାମ୍ମୁଖ୍ୟର କାର୍ଯ୍ୟକାରିଣୀ ବୈଠକ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ସମୟ ଭିତରେ କାର୍ଯ୍ୟକାରିଣୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ସାମ୍ମୁଖ୍ୟ ସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟ ପ୍ରୀତମ ମହାନ୍ତି। ପ୍ରିୟ ପ୍ରୀତମ, କେତେ ଆଇନଜୀବୀ ବର୍ତ୍ତମାନ ବିଜେଡି ଦଳ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଭିତରୁ ସାମ୍ମୁଖ୍ୟରେ ଯେତେ ଆଇନଜୀବୀ ଅଛନ୍ତି, କେତେ ଆଇନଜୀବୀ ବର୍ତ୍ତମାନ ସମୟରେ ପହଞ୍ଚିଲେଣି ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ ଅଛି ଆଜିର କାର୍ଯ୍ୟକ୍ରମ?
ସଂଗ୍ରାମ, ବିଜୁ ଜନତା ଦଳର ଆଇନଜୀବୀ ସାମ୍ମୁଖ୍ୟ ନଭେମ୍ବର 22, 2015ରେ ତାର ପ୍ରତିଷ୍ଠା କରାଯାଇଥିଲା। ସେ ସମୟରେ ରାଜ୍ୟର ପାଖାପାଖି 1.5 ଲକ୍ଷ ଆଇନଜୀବୀ ଏହି ସାମ୍ମୁଖ୍ୟରେ ଯୋଗ ଦେଇଥିଲେ। ଏହାପରେ ଏକ ମହାସମାବେଶ ମଧ୍ୟ କରାଯାଇଥିଲା କଟକର ବାଲିଯାତ୍ରା ପଡ଼ିଆରେ। ଏଠି ଅନେକ ରିଜଲ୍ୟୁସନ ନିଆଯାଇଥିଲା। ସେ ସମୟରେ ଲ କମିଶନ କଥା କୁହନ୍ତୁ, ପଞ୍ଚାୟତରେ ଲ ଅଫିସର କଥା କୁହନ୍ତୁ, ସରକାରୀ ସଂସ୍ଥାରେ ଜଣେ ଜଣେ ରିଟେନର ହୁଅନ୍ତୁ କି ଆଇନ ପରାମର୍ଶଦାତା ହୁଅନ୍ତୁ, ଏସବୁ ଗୋଟାଏ ପରେ ଗୋଟାଏ କାର୍ଯ୍ୟକାରୀ ହୋଇ ଚାଲିଛି। ଓ ଏଠି ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା ଉଠୁଛି ଯେ ଆଜି ଆଇନଜୀବୀ ସାମ୍ମୁଖ୍ୟର ଯେଉଁ କାର୍ଯ୍ୟକାରିଣୀ ହେଉଛି, ଏଠି ଯାହା ଶୁଣିବାକୁ ମିଳିଛି ଯେ ବିଜୁ ଜନତା ଦଳର ଆଇନଜୀବୀ ସାମ୍ମୁଖ୍ୟର ଲିଗାଲ ୱେବସାଇଟ୍, ତାଙ୍କର ବିଧିବଦ୍ଧ ଏକ ୱେବସାଇଟ୍ ମଧ୍ୟ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓ କିଛି ଗୋଟେ କେଉଁଠି ନା କେଉଁଠି ଗୋଟେ ଘୋଷଣା କରିବାର ମଧ୍ୟ ଆଇନଜୀବୀଙ୍କ ପାଇଁ ଗୋଟେ ସମ୍ଭାବନା ଦେଖାଦେଇଛି। ସରକାରୀ ଓକିଲଙ୍କ କଥା କୁହନ୍ତୁ, ରିଟେନରଙ୍କ କଥା କୁହନ୍ତୁ, ସମସ୍ତଙ୍କ ଦୈନିକ ଆୟ ବୃଦ୍ଧି କରାଯାଇପାରେ, ଏପରି ଘୋଷଣା କରାଯାଇପାରେ। କିନ୍ତୁ ଅନ୍ୟପଟେ ଗୋଟାଏ କଥା ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି, ନିର୍ବାଚନ ଆଚରଣ ବିଧି, ସେ ସମୟରେ କିପରି କ'ଣ ଆନାଉନ୍ସ କରାଯିବ ତାହା ବି ଗୋଟେ ଦ୍ୱନ୍ଦ୍ୱରେ ରହିଛି। କିନ୍ତୁ ଏବେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆଜି ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟର ମୁଖ୍ୟ କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ, କିପରି ଭାବେ ଆଇନକୁ ତ୍ୱରାନ୍ୱିତ କରାଯାଇପାରିବ, ଆଇନର ପ୍ରଚାର ପ୍ରସାର ତ୍ୱରାନ୍ୱିତ କରାଯାଇପାରିବ, ତାକୁ ନେଇ ଏହି ସାମ୍ମୁଖ୍ୟ ସହ ଯୋଡ଼ି ହୋଇଥିବା ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ଆଇନଜୀବୀମାନଙ୍କୁ ଏଠି ଡକାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଏବେ ଖାଲି ଅପେକ୍ଷା ରହିଲା ମୁଖ୍ୟମନ୍ତ୍ରୀ କିଛି ଆନାଉନ୍ସ କରୁଛନ୍ତି ନା ନାହିଁ ଓ ମୁଖ୍ୟ କ'ଣ ରହୁଛି ଆଇନଜୀବୀ ସାମ୍ମୁଖ୍ୟର ଆଗାମୀ ପଦକ୍ଷେପ। କାରଣ ଯେଉଁ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା ହାଇକୋର୍ଟ ବେଞ୍ଚ କଥା କୁହନ୍ତୁ, ଏସବୁ କେଉଁଠି ନା କେଉଁଠି ଗୋଟେ ତାର ଚାପ୍ଟରର କ୍ଲୋଜ୍ ହେଇପାରୁନି, କିନ୍ତୁ ତାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି। ଏସବୁ ଭିତରେ ଆଗକୁ ପଞ୍ଚାୟତ ନିର୍ବାଚନ, ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟର ଏଥିରେ କ'ଣ ଭୂମିକା ରହିବ, ଏସବୁକୁ ନେଇ ଗୋଟେ ବିଶେଷ ଉଦ୍ବୋଧନ ରଖିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଗ୍ରାମ।
ତ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ପହଞ୍ଚିବେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଇନଜୀବୀମାନଙ୍କୁ ଦଳ ସହିତ ଯୋଡ଼ା ଯାଇଥିଲା ଯେତେବେଳେ, ଯେଉଁ କଥା ଆପଣ 2015ର କଥା କହୁଥିଲେ, ସେତେବେଳେ ବି କିଛି ମାତ୍ରାରେ ସମାଲୋଚନାର ଶିକାର ହେଇଥିଲେ ସରକାର ଏବଂ ଆଇନଜୀବୀମାନେ ପ୍ରକୃତରେ ଦଳୀୟ ଭିତ୍ତିଭୂମିରେ କାମ କରିବା ଦରକାର କି ନାହିଁ, ଦଳ ସହିତ ଯୋଡ଼ି ହେଇକି ରହିବା ଆବଶ୍ୟକତା କି ନାହିଁ ଅଛି କି ନାହିଁ, ଏ ସମ୍ପର୍କରେ ବି ଚର୍ଚ୍ଚା ହେଇଥିଲା। ତ ଆଜିର କିଛି ନିର୍ଦ୍ଦିଷ୍ଟ ଯେଉଁ ଆପଣ ସୂଚନା ଦେଉଛନ୍ତି ଯେ କିଛି ଘୋଷଣା କରିପାରନ୍ତି ଆଇନଜୀବୀମାନଙ୍କ ସମ୍ପର୍କରେ, କିଛି ବି ସୂଚନା ଆସୁଛି କି ଘୋଷଣା କେଉଁ ଧରଣର ହେବ କିମ୍ବା ଆଇନଜୀବୀ ଯେଉଁମାନେ ବିଜେଡି ସହିତ ଜଡ଼ିତ ହେଇଥାନ୍ତୁ କି ନାହିଁ, ରାଜ୍ୟରେ ଯେଉଁ ଲକ୍ଷ ଲକ୍ଷ ଆଇନଜୀବୀ ଅଛନ୍ତି ସେମାନଙ୍କର ସୁବିଧା ପାଇଁ, ସେମାନଙ୍କର କିଛି ସହାୟତା ପାଇଁ କିଛି ଘୋଷଣା କରାଯିବ, ଏମିତି କିଛି ଆଶା କରାଯାଉଛି କି ଆଜି ଯେଉଁ ଓକିଲମାନେ ଏକାଠି ହେଇଛନ୍ତି ସେମାନଙ୍କ ତରଫରୁ?
ଦେଖନ୍ତୁ ସଂଗ୍ରାମ, ଯୋଉ କଥା ସବୁବେଳେ ଉଠେ ଯେ ଆଇନଜୀବୀଙ୍କ ପାଣ୍ଠି ଯାହା 2013 ମସିହାରେ 1 କୋଟି କରାଯାଇଥିଲା ବାର୍ଷିକ, ଏବେ ଯୋଉ ସରକାରୀ ଓକିଲ ରହୁଛନ୍ତି ସେମାନେ ମଧ୍ୟ ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟର ଗୋଟେ ସଦସ୍ୟ ରହୁଛନ୍ତି। ସେମାନଙ୍କର ଦୈନିକ ଆୟ ଯଦି ବୃଦ୍ଧି କରାଯିବ, ଆଡିସନାଲ ପବ୍ଲିକ ପ୍ରସିକ୍ୟୁଟର କୁହନ୍ତୁ କି ପବ୍ଲିକ ପ୍ରସିକ୍ୟୁଟର କୁହନ୍ତୁ, ସେମାନଙ୍କର ଦରମା ବୃଦ୍ଧି କଥା କୁହାଯାଏ କି ରିଟେନର ମାନଙ୍କର ଆୟ ବୃଦ୍ଧି କଥା କୁହାଯାଏ, ଏ ସବୁ ଗୋଟେ ମୁଖ୍ୟ ଘୋଷଣା ହୋଇପାରେ। କିନ୍ତୁ ଯେଉଁ ବିଜୁ ଜନତା ଦଳ ସହ ଗୋଟେ ଏପରି ଏକ ଦଳ ଯେଉଁଠିକି ସବୁ ତାର ଯୋଉ ବିଭାଗ ରହିଛି, ବିଜୁ ଜନତା ଦଳ କୃଷକ ସାମ୍ମୁଖ୍ୟ, ବିଜୁ ଜନତା ଦଳ ଶ୍ରମିକ ସାମ୍ମୁଖ୍ୟ, ସେହିପରି ଆଇନଜୀବୀ ସାମ୍ମୁଖ୍ୟ ଏକ କରାଗଲା। ତାର ମୁଖ୍ୟ କଥା ଉଠୁଛି ଯେ କିପରି ଭାବେ ରାଜ୍ୟରେ ଥିବା ଲକ୍ଷେ ଲକ୍ଷେ ଆଇନଜୀବୀ ସେମାନଙ୍କୁ ଗୋଟାଏ ସ୍ରୋତରେ ଅଣାଯାଇପାରିବ ଓ ଯେଉଁ ପୋଲିସ ଓ ଆଇନକୁ ନେଇ ବିବାଦ ଚାଲିଛି, କାରଣ ବିଗତ ଦିନରେ ଆମେ ଦେଖିଛୁ ପୋଲିସ ଓ ଆଇନଜୀବୀଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି। କିଛି ଦିନ ତଳେ ପୁରୀରେ ମଧ୍ୟ ଆଇନଜୀବୀଙ୍କୁ ହତ୍ୟା କରାଯାଇଛି, ତାକୁ ନେଇକି ଆଇନଜୀବୀମାନେ କାର୍ଯ୍ୟ ବନ୍ଦ କରିଥିଲେ। ଦେଢ଼ ଅଢ଼େଇ ବର୍ଷ ତଳେ ଆମେ ଦେଖିଥିଲୁ ଭୁବନେଶ୍ୱରରେ ଜଣେ ଆଇନଜୀବୀଙ୍କୁ ମାଡ଼ ପ୍ରତିବାଦରେ ପୋଲିସ ଓ ଆଇନଜୀବୀ ମୁହାଁମୁହିଁ ହୋଇଥିଲେ। ସେ ସମୟରେ ଗୋଟାଏ କଥା ଉଠେ ଯେ ପୋଲିସର ଯିଏ ରହୁଛନ୍ତି ଗୃହ ବିଭାଗ ଅଧୀନରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ, ତ ଆଇନ ବିଭାଗ ଅନ୍ୟ ଜଣଙ୍କ ଅଧୀନରେ ରହୁଛି, କିପରି ଦୁଇ ଜଣଙ୍କ ମଧ୍ୟରେ ସମନ୍ୱୟ ରଖିପାରିବା, ଗୋଟେ ଭୁଲ ବାର୍ତ୍ତା ନ ଯାଉ ବାହାରକୁ ଯେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ନାହିଁ। ତେଣୁ ଏସବୁ ଭିତରେ ଗୋଟେ ଆଇନଜୀବୀମାନଙ୍କର ଆଗାମୀ କାର୍ଯ୍ୟପନ୍ଥା ବିଜୁ ଜନତା ଦଳରେ କ'ଣ ରହିବ, ତାଙ୍କ ପାଇଁ କ'ଣ ଘୋଷଣା କରାଯିବ ଓ ତାଙ୍କର ବେନିଫିଟ୍ କ'ଣ ରଖାଯାଇପାରିବ, ତାହା ଉପରେ ବିଶେଷ ନଜର ରହିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ଆପଣଙ୍କର ସମସ୍ତ।
ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ମୋଟାମୋଟି କୁହାଯାଇପାରିବ ଯେ ଆଜି ଓକିଲମାନଙ୍କ ଭିତରେ ଗୋଟେ ଆଶା ରହିଛି ଯେ ଆଇନଜୀବୀ ସାମ୍ମୁଖ୍ୟ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ଆସିବେ ଏବଂ ଆଇନଜୀବୀମାନଙ୍କର ବା ଓକିଲମାନଙ୍କ ସମ୍ପର୍କରେ କିଛି ନିହାତି ତାଙ୍କର ହିତ ପାଇଁ କିଛି ଘୋଷଣା କରାଯିବ, ଏମିତି ଆଶା କରାଯାଉଛି ବର୍ତ୍ତମାନ ସମୟରେ।